ଦାନା ଯୋଗୁଁ କେନ୍ଦ୍ରାପଡ଼ାର ଭିତରକନିକାର ବିଭିନ୍ନ ଅଞ୍ଚଳରେ କେମିତି ବର୍ଷା ଜାରି ରହିଛି। ବିଲ ବାଡ଼ିରେ ପାଣି ଏବେ ଗୁପ୍ତି ନଦୀରେ ପଶୁଥିବାରୁ ମାଛ ଉଠୁଛନ୍ତି, ଯାହାର ଫାଇଦା ଉଠାଉଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ବିଲ ବାଡ଼ିରେ ଜମିଥିବା ପାଣିରୁ ଜାଲ ପକାଇ ମାଛ ଧରୁଛନ୍ତି। ଏନେଇ ମତ୍ସ୍ୟଜୀବୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ବାତ୍ୟା ପରେ ପରେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ାରେ। ବର୍ତ୍ତମାନ ଆମେ ଅଛୁ ଭିତରକନିକା ଗୁପ୍ତି ନିକଟରେ। ଏ ହେଉଛି ସେ ଅଞ୍ଚଳ ଯେତେବେଳେ ବର୍ଷା ପରେ ପାଣିର ସ୍ରୋତ ଧୀରେ ଧୀରେ ବଢିଛି ଏବଂ ସେହି ପାଣି ଧୀରେ ବିଭିନ୍ନ ବିଲ ବାଟ ଦେଇ ଗୁପ୍ତି ନଦୀ ଭିତରେ ପ୍ରବେଶ କରୁଛି। ଯେଉଁ ଗୁପ୍ତି ନଦୀ ଭିତରକନିକା ରହୁଛି, ଯେଉଁ କୁମ୍ଭୀର ଅଭୟାରଣ୍ୟ କୁହାଯାଉଛି ସେଇ ଅଞ୍ଚଳ, ଏବଂ ସେଇ ପାଣିରେ ଏବେ ମାଛ ଧରୁଛନ୍ତି କିଛି ମାଛ ଧରାଳି। ଆପଣ ଦେଖୁଛନ୍ତି ପୁରା ଚାରିପଟେ ପାଞ୍ଚ ପାଞ୍ଚଟି ଜାଲ ଏକକାଳୀନ ପଡୁଛି ଏବଂ ମାଛ ଧରି କିଛି ମାଛ ଧରାଳି ରହିଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ କଣ ବନ୍ୟା ଯୋଉ ବାତ୍ୟା ପରେ ପରେ ଏମିତି ମାଛ ପଡନ୍ତି?
ନା, ଯୋଉ ବିଲରେ ଯୋଉ ମାଛ ଅଛି ସେଟା ପାଣି ଅଧିକ ହେଇଯାଇଛି, ସେ ପଳେଇ ଆସିଛି। ହଁ।
ଏ ପାଣିଟା କୁଆଡେ ଯାଉଛି?
ଏ ପାଣିଟା ନଈକି ଯାଉଛି।
କୋଉ ନଦୀ?
ଏଇ ବାଁସଗଡ଼ ନଈ।
ଗୁପ୍ତି। ଆଚ୍ଛା।
ଏଇଟା ବାଁସଗଡ଼ ନଈ।
କି କି ମାଛ ପଡୁଛି?
ଗୁପ୍ତି ନଈ ସେଇଟା। ଏଇ କରାଣ୍ଡି ଫରାଣ୍ଡି ପଡୁନି, ଅନ୍ୟ ମାଛ କିଏ ଖାସିଲି ଫାସିଲି ଏମିତି ପଡୁଛି। ଆଉ ନା, ଏଇ ବାତ୍ୟା ପରେ ପରେ ପଡୁଛି, ଆଗରୁ ପଡୁନଥିଲା କିଛି।
ସବୁବେଳେ ପଡନ୍ତି ନା ଏଇ ବାତ୍ୟା ପରେ ପରେ? ଏବେ ଭଲ ମାଛ ପଡିବ?
ହଁ।
ମାଛ ଆସୁଛି, ବିଲ ମାଛ ପଡେଇ ଆସୁଛି।
ବିଲକୁଲ, ଯିଏ ମାଛ ଧରୁଥିଲେ ତାଙ୍କର ନବା। ଦେଖନ୍ତୁ ପୁରା ଭାଇ, କି କି ମାଛ ସବୁ ପଡୁଛି?
କରାଣ୍ଡି ମାଛ ପଡୁଛି।
କେରାଣ୍ଡି?
ଆଜ୍ଞା।
କେତେ ସମୟ ହେଲାଣି ଆପଣ ପକଉଛନ୍ତି ମାନେ ଜାଲ?
ଏ ଅଧଘଣ୍ଟା ହବ।
କାହିଁକି ମାନେ ଭଲ ମାଛ ପଡେ ଏଇ ସମୟରେ ବାତ୍ୟା ପରେ ପରେ ନା କଣ?
ନା, ଭଲ ମାଛ କାହିଁକି, ଧର ଗରିବ ଲୋକ ତ କଣ ସେ ଖାଇବା ପାଇଁ ନ ପାଇକି ସେମିତି ଟିକେ ଧରୁଛି ମାଛ, ଆଉ କଣ କରିବା।
ଏଇ ପାଣି ଗୁଡା କୁଆଡୁ ଆସୁଛି ଭାଇ?
ପାଣି ପୁରା ବହୁତ ଜାଗାରୁ ଆମ ଏଇ ବାଟ ଦେଇ ଆସୁଛି। ବହୁତ ଗୁପ୍ତି ଏରିଆ ଦେଇକି ପାଣିଟା ବାହାରୁଛି ଆଉ କଣ। ତାପରେ ଲୁଣିଆ ପାଣି ବି ପଶି ଯାଉଛି, ବହୁତ ଆମେ ଅସୁବିଧାରେ ବି ଅଛୁ। ପାଣି ବାହାରିବା ପାଇଁ ଟିକେ ନିଷ୍କାସନ ହଉନି ଆଉ।
ହଁ, କଣ? ପାଣି ବାହାରୁନି?
ନା, ଏ ଗୋଟିଏ ମାନେ ଗୋଟିଏ ଜାଗାରୁ ସବୁ ପାଣି ଆସି ଏଇଠି ସବୁ ଯାଉଛି।
ଏଠି କୁମ୍ଭୀର ଭୟ ନାହିଁ ଭାଇ?
କୁମ୍ଭୀର ଭୟ ବହୁତ।
କୁମ୍ଭୀର ଆସୁଛି ଏଠି?
ଆଜ୍ଞା, ଆ ଭିତରେ ପଶି ଯାଉଛି, ଏଇଠି ଆସୁଛି କୁମ୍ଭୀର। ଆଜ୍ଞା।
କେତେବେଳେ ଦେଖନ୍ତି?
କୁମ୍ଭୀର ତ ସବୁବେଳେ ଆସୁଛି। ଆଜ୍ଞା, ବଡ ବଡ କୁମ୍ଭୀର।
ପିଲାଙ୍କୁ ଭୟ ଲାଗେ?
ହଁ, ଭୟ ଲାଗେ।
ପିଲାମାନେ ଆସନ୍ତି?
ଆଜ୍ଞା।
ଏଇ ବାତ୍ୟା ବେଳେ କୁମ୍ଭୀର ବାହାରକୁ ବାହାରନ୍ତି?
ହଁ।
କାଲି ବାହାରିଥିଲେ କିଛି?
କାଲି ଆମେ ତ ଦେଖିନୁ। କାଲି ଆମେ ଧର ଗୋଟିଏ ଦିଟା ବେଳେ ଆମେ ଏଇଠୁ ଜଗିଛୁ ଏଇଠି।
ଆଚ୍ଛା, ଏ ଗାଁ ଭିତରେ ପାଣି ପଶୁଛି, ଘର ଭିତରେ ପାଣି ପଶୁଛି?
ଆଜ୍ଞା।
କୋଉଠି?
ପଶି ଯାଇଛି ସବୁ, ଏ ଘରେ ସବୁ ଭାଙ୍ଗି ସବୁ ଯାଇଛି ସବୁ।
ବିଲକୁଲ, ଆପଣ ଦେଖୁଛନ୍ତି ଯୋଉ ଘରଟି ଆମେ ଦେଖେଇବାକୁ ଚାହିଁବୁ, ଯୋଉଠି ମାଛ ଧରୁଛନ୍ତି ସେଠି ପାଣି ପଶିଛି ଏ ଘର ଭିତରେ। ଗୋଟେ ପଟେ ପାଣିର ଭୟ ରହିଛି, ଯେତେବେଳେ ପାଣି ବାତ୍ୟା ହେଲା, ପାଣିର ସ୍ତର ବଢିଲା, ଜଳସ୍ତର ବଢିଲା, ସେତେବେଳେ କିଛି ଘରେ ମଧ୍ୟ ପାଣି ପଶିଛି। ଅନ୍ୟପଟେ ଯେତେବେଳେ ପାଣିର ସ୍ରୋତ ଅଧିକ ରହୁଛି, ପାଣି ଆସୁଛି ଗୁପ୍ତି ନଦୀ ଦେଇ ଇଏ ଭିତରକନିକା ଭିତରେ ପ୍ରବେଶ କରୁଛି, ସେତେବେଳେ କିଛି ଲୋକେ ମାଛ ମାରୁଛନ୍ତି। ଦୃଶ୍ୟ ଦେଖୁଛନ୍ତି ହେଉଛି ବାତ୍ୟା ପରର ସ୍ଥିତି। କୁମ୍ଭୀର ଭୟ, ଏବେ ବିଲରେ ପାଣି, ଯେହେତୁ ଚାଷ କ୍ଷତିଗ୍ରସ୍ତ ହୋଇଛି, ବେଶ ପବନ ପ୍ରଭାବ ଅଧିକ ରହିଥିଲା, ପବନ ବେଗ ଅଧିକ ରହିଥିଲା, ଚାଷ କ୍ଷତିଗ୍ରସ୍ତ ହେଇଛି। ଗୋଟେ ପଟେ କିଛି ଘର ଭାଙ୍ଗିଛି, ଗଛ ଭାଙ୍ଗିଛି, ଅନ୍ୟପଟେ ମାଛ ବାତ୍ୟା ପରେ ପରେ ମାଛ ଧରିବାର ମଜା ମଧ୍ୟ ଉଠାଉଛନ୍ତି ଭିତରକନିକାବାସୀ। ଭିତରକନିକାରୁ କ୍ୟାମେରା ପଙ୍କଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।